ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାରଙ୍କ ବିରୋଧରେ ଚର୍ଚ୍ଚିତ ଚେହେରା ଅର୍ଚ୍ଚନା ନାଗ ବଡ଼ ଅଭିଯୋଗ ଆଣିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। 7 ଜଣଙ୍କର ନାଁ ନେଇଛନ୍ତି, ସେଥିରେ କିଛି ପୋଲିସ ଅଧିକାରୀଙ୍କ ସହ ବିଜେଡିର ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେ ଆଜି ପ୍ରେସମିଟ୍ କରି 7 ଜଣଙ୍କ ନାଁ କୁ ସାମ୍ନାକୁ ଆଣିଛନ୍ତି। କ'ଣ ଘଟିଥିଲା ତାଙ୍କ ସହିତ ଜେଲରେ, କେମିତି ତାଙ୍କୁ ଅତ୍ୟାଚାର କରାଯାଉଥିଲା, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ଏବଂ କ'ଣ କ'ଣ ସେ ଅଭିଯୋଗ ଆଣିଛନ୍ତି, କାହିଁକି ତାଙ୍କୁ ଜେଲକୁ ନିଆଯାଇଥିଲା, କିଭଳି ଭାବରେ ବିନା ଦୋଷରେ ସେ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ସବୁ ଅଭିଯୋଗ ରହିଥିଲା ତାଙ୍କ ବିରୋଧରେ, କାହିଁକି ତାଙ୍କୁ ଫସାଇ ଦିଆଯାଇଥିଲା ଏବଂ ଯେଉଁ ନେତାମାନଙ୍କର ନାଁ ନେଉଛନ୍ତି, ବିଜେଡିର ନେତା ରହିଛନ୍ତି ଏବଂ କିଛି ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ସେ ବିଷ ଓଗାଳିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅର୍ଚ୍ଚନା ନାଗ ଅଛନ୍ତି।
ହଇରାଣ ହରକତ କରାଗଲା ପରିବାରକୁ ଏବଂ ଅଭିଯୋଗକାରିଣୀଙ୍କ ଟଙ୍କା ଯାଇଥିଲା, କଣ ଆଜି ଖୁଲାସା କରୁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ଯୋଉଟା ସତ ମୁଁ ସେଇଟା ସମ୍ପୂର୍ଣ୍ଣ ସତ କଥା କହିଲି। ବିଜେଡ଼ିର ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ ଆଉ ଅମରେଶ ଜେନା ଯିଏ କର୍ପୋରେଟର ମହୋଦୟ ଥିଲେ, ଆଉ DCP Pratik Singh, ADCP Prakash Paul, ACP Himanshu Swain, ACP Anup Kanungo, ଏମାନଙ୍କ ମିଳିତ ଉଦ୍ୟମରେ ଏତିକି ବଡ଼ କାରନାମାଟା ହେଇଛି। ଆଉ ସେମାନେ ମୋ ଏଗେନଷ୍ଟରେ କାହିଁକି କଲେ ସେଇଟା ମୁଁ ବି ନିଜେ ଜାଣିବାକୁ ଚାହୁଁଛି। ସେଥିପାଇଁ ତଦନ୍ତ ହଉ ବୋଲି ମୁଁ ସବୁ ଆପଣମାନଙ୍କ ଗଣମାଧ୍ୟମଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ବିଭିନ୍ନ ପ୍ରକାର ତଦନ୍ତକାରୀ ଏଜେନ୍ସିକୁ ବି ଅନୁରୋଧ କରୁଛି ଏଇ ଘଟଣାକୁ।
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳି ବେହେରା ଯିଏ କେସ୍ର ଅଭିଯୋଗକାରିଣୀ, ସେ କଣ ମିଥ୍ୟା ଅଭିଯୋଗ କରିଥିଲେ କି ମ୍ୟାଡ଼ାମ?
ଆଜ୍ଞା, ସେ ନିଜେ ହିଁ କହୁଛନ୍ତି କି ବହୁତ କିଛି ପ୍ରେସରରେ ଆସିକି ଆଉ ପଇସା ନେଇକି ସେ ମୋ ଏଗେନଷ୍ଟରେ ଅଭିଯୋଗ କରିଛନ୍ତି, ଯୋଉଟାକି ସେ ନିଜେ ତାଙ୍କ ମୁହଁରେ କହୁଛନ୍ତି, ତାଙ୍କ ଭଏସରେ ଆପଣ ନିଜେ ଶୁଣିପାରିବେ। ସେ ଭଏସ୍ ରେକର୍ଡ଼ିଂଟା ଆପଣଙ୍କୁ ପଠାଉଛି ବହୁତ ଶୀଘ୍ର, ଆପଣ ନିଜେ ଦେଖି ଶୁଣିପାରିବେ କି ତାଙ୍କୁ ବି ଗୋଟେ ଜାଗାରେ ବର୍ଷେ ପର୍ଯ୍ୟନ୍ତ ରଖାଯାଇଥିଲା, ଗୋଟେ ରୁମ୍ ଭିତରେ ଆଇସୋଲେଟେଡ୍ କରିକି ରଖାଯାଇଥିଲା, ଫେରାର କରିଦିଆଯାଇଥିଲା, ତାଙ୍କୁ ପଇସା ଦିଆହେଉଥିଲା। ଏବେ ପର୍ଯ୍ୟନ୍ତ ବି ପଇସା ଦିଆହେଉଛି। ଆଗ ବହୁତ ପଇସା ଦେଉଥିଲେ, ଏବେ ଇଲେକ୍ସନ ପରେ, ଇଲେକ୍ସନରେ ଯେହେତୁ ଏବେ ସରକାର ନାହାନ୍ତି, କ'ଣ ଦେବାଳିଆ ପରିସ୍ଥିତି ହେଇଯାଇଛି, ଆଉ ପଇସା ଦଉନାହାନ୍ତି ତାଙ୍କୁ। ଆଉ ଆମ ଘରକୁ ବି ଆସିକି ପଇସା ଦଉଥିଲା ଆଜ୍ଞା ପୋଲିସ ମାଧ୍ୟମରେ।
ମ୍ୟାଡ଼ାମ, ଆମ ପାଖକୁ ଖବର ଆସିଲା 6 ତାରିଖରେ ଅର୍ଚ୍ଚନା ନାଗ ଗିରଫ ହେଲେ।
ମୁଁ ମୁହଁ ଖୋଲିବିନି, ତାଙ୍କ ନାଁ ହିଁ ନେବିନି, ସେଇଟା ହିଁ ପ୍ରେସର ଥିଲା ଆଜ୍ଞା।
ମ୍ୟାଡ଼ାମ, 6 ତାରିଖ ଅକ୍ଟୋବର 6ରେ ଆମକୁ କୁହାଗଲା ଅର୍ଚ୍ଚନା ନାଗକୁ ଗିରଫ କରାଗଲା, କିନ୍ତୁ ପୂର୍ବରୁ ଆପଣ
ଆଜ୍ଞା, ଅକ୍ଟୋବର 4ରୁ ଆଜ୍ଞା ମୋ ବାଲିଅନ୍ତା ପୋଲିସ ଷ୍ଟେସନରେ ଆମକୁ ରଖାଯାଇଥିଲା, ଆମ ଏଣ୍ଟାୟାର ଫ୍ୟାମିଲିକୁ ରଖାଯାଇଥିଲା ଅକ୍ଟୋବର 4ରୁ।
କାହିଁକି ଏତେ ଆକ୍ରୋଶ, କାହିଁକି ଏତେ ଆକ୍ରୋଶ, ପୁରା ସିଷ୍ଟମଟାକୁ ଆପଣଙ୍କ ବିରୋଧରେ ବ୍ୟବହାର କରାଗଲା?
ସେଇଟା ହିଁ ମୁଁ ନିଜେ ଜାଣିପାରୁନି ଆଜ୍ଞା, ସେମାନେ କାହିଁକି ମୋ ଅଗେନଷ୍ଟରେ ଏତେ ବଡ଼ କନସ୍ପିରେସି କ୍ରିଏଟ୍ କଲେ ମୁଁ ନିଜେ ବି ଜାଣିନି। ମୁଁ ସେଇଥିପାଇଁ ଚାହୁଁଛି ଯେ ତଦନ୍ତ ହଉ ବୋଲି।
ଏଇ ଯୋଉ ନେତାମାନଙ୍କ ନାଁ ଆଜି କହିଲେ, ହୁଏତ ତାଙ୍କର କିଛି ଖବର ଆପଣଙ୍କ ପାଖରେ ଅଛି ଯୋଉଠି ସେ ଭୟଭୀତ କରୁଥିଲେ ଏବଂ ଆପଣ
ଏତିକି କେବଳ କହିବି, ବହୁତ ସାରା ଏଭିଡେନ୍ସ ଡିସିପି ପ୍ରତୀକ ସିଂ ଜରିଆରେ ନଷ୍ଟ କରାଯାଇଛି, ବହୁତ ସାରା ଏଭିଡେନ୍ସକୁ ଗାୟବ କରାଯାଇଛି। ଆଉ ଏବେ ବି ଏସ୍ଏଫ୍ଏସ୍ଏଲ୍ରେ ଯେଉଁ ଡିଭାଇସେସ୍ ଗୁଡ଼ାକ ଅଛି, ଯଦି ତାକୁ ପୁନର୍ବାର ଯାଞ୍ଚ କରାଯିବ ତାହେଲେ ମେ ବି ଜିନିଷ ଗୁଡ଼ାକ ବାହାରି ପାରିବ। ଆଉ ଯେଉଁଗୁଡ଼ାକ ମୋ ପାଖରେ ଆଭେଲେବୁଲ୍ ଅଛି ସେଗୁଡ଼ାକ ମୁଁ ଆଗ ଦିନରେ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବି।
ଗଣମାଧ୍ୟମ ସାମ୍ନାରେ ଆପଣ ଖୋଲି ସାରିଲେଣି, ଏକ ଅଭିଯୋଗ କରିବେ ସେମାନଙ୍କ ନାଁରେ ଲିଖିତ ଅଭିଯୋଗ?
ଆଜ୍ଞା, ଲିଖିତ ଅଭିଯୋଗ ଅଲରେଡ଼ି ଆଜ୍ଞା, ଡେଫିନେଟଲି।
ମ୍ୟାଡ଼ାମ, ସିଏ
ଆଜ୍ଞା, ମୋ ପାଖରେ କମ୍ପ୍ଲେନେଣ୍ଟ ଦେଖନ୍ତୁ, ମୁଁ ସବୁ ଜିନିଷ ସଂଗ୍ରହ କରୁଥିଲି। ଆପଣ ନିଜେ ଭାବନ୍ତୁ, 14 ମାସ ଗୋଟେ ଲେଡିକୁ କଷ୍ଟଡିରେ ରଖିଲା ପରେ କେତେ ସାରା ଜିନିଷ ବିକ୍ରି ଯାଇଥିଲା ଆଜ୍ଞା। ମୋ ପରିବାର ସବୁ ଜିନିଷ ମୋର ନଷ୍ଟ ହେଇଯାଇଥିଲା। ମୁଁ ସବୁ ଜିନିଷ ଗୁଡ଼ାକ କଲେକ୍ଟ କରୁଥିଲି। ଏବେ ଯେତେବେଳେ ମୋ ପାଖରେ ଯଥେଷ୍ଟ ପ୍ରମାଣ ମିଳିଯାଇଛି, ମୋ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ତ I am proceeding. ଦେଖନ୍ତୁ, ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି, ସେଥିପାଇଁ ମୁଁ ଆସିଛି। ଆଉ ମୋତେ ମୋ ଜୀବନ ଇଚ୍ଛା ନାହିଁ, ମୋତେ ମାରିଦେଲେ ମାରିଦେବେ, ବଟ୍ ମୁଁ ସବୁ ସତ କଥା ସାମ୍ନାକୁ ଆଣିକି ମୁଁ ମରିବି। ଭଗବାନ ଜନ୍ମ ଯେତେବେଳେ ଦେଇଛନ୍ତି ଛୁଆଟାକୁ, ମୁଁ 14 ମାସ ନଥିଲି, ପୁଣି ସେ ଛୁଆ କାନ୍ଦିକି ଯେମିତି ବଞ୍ଚିତ ଥିଲା ନା, ଭଗବାନ ତ ତା ପ୍ରାଣ ନେଇନାହାନ୍ତି ନା, ତ ସେମିତି ତାକୁ ଯେମିତି ବି କରିକି ରଖିବେ ଭଗବାନ। ମୁଁ ଜାଣିନି ଆଜ୍ଞା, ଶ୍ରଦ୍ଧାଞ୍ଜଳିର ଆଉ ଅମରେଶ ଜେନାର କ'ଣ ସମ୍ପର୍କ ଥିଲା, କିଛି ତ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ସେଥିପାଇଁ ସେ ଏମିତି କରିଛି। ପର୍ସନାଲ ଏକ୍ସୟୁଭି କାର୍ଡ ଦେଇକି, ତାକୁ ପଇସା ଦେଇକି, ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇକି ତାକୁ ଆଇସୋଲେଟେଡ୍ କରିକି ସେ ରଖିଥିଲା।
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଅର୍ଚ୍ଚନା ନାଗ ଆମ ସହିତ ଥିଲେ ଏବଂ ପୁରା ଆଲୋଚନା କରିଥିଲେ। ପ୍ରଥମେ 7 ଜଣଙ୍କ ନାଁରେ ବର୍ତ୍ତମାନ ସେ ଅଭିଯୋଗ ଆଣିଛନ୍ତି ଏବଂ ସେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଡିଓ ମଧ୍ୟ ମିଡ଼ିଆ ମାଧ୍ୟମରେ ସେୟାର ମଧ୍ୟ କରିଛନ୍ତି। ଆଗାମୀ ଦିନରେ କେଉଁ ନେତା ମନ୍ତ୍ରୀମାନେ ଏଥିରେ ପୂର୍ବତନ ସରକାରର କେଉଁ ନେତାମାନେ ସାମିଲ ଥିଲେ ସେ ବିଷୟରେ ମଧ୍ୟ ସେ ଆଲୋଚନା କରିବେ ଏବଂ ସାମ୍ନାକୁ ଆଣିବେ ବୋଲି ଯାହା ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।